ନମଃ ଶିବାୟ। ପୃଥିବୀରେ ଯେତେ ରାମ ମନ୍ଦିର ରହିଛି, ରାମ ମନ୍ଦିରରେ ସକାଳୁ ପହଡ଼ ନୀତି ଅନୁଷ୍ଠାନ ହୋଇଥାଏ ଏବଂ ପହଡ଼ ଖୋଲିବା ସମୟରେ ରାମଚନ୍ଦ୍ରଙ୍କର ଶୟନ ଉତ୍ଥାପନ ମନ୍ତ୍ର ଗୋଟିଏ ରହିଛି ବା ଗୋଟିଏ ଶ୍ଲୋକ ରହିଛି। ଏହି ଶ୍ଲୋକକୁ ବୋଲିକି ରାମଚନ୍ଦ୍ରଙ୍କୁ ଶୟନରୁ ଉଠାଯାଇଥାଏ, ଯୋଉଟାକି ବାଲ୍ମୀକି ରାମାୟଣର ବାଳକାଣ୍ଡର ତ୍ରୟୋବିଂଶ ସର୍ଗର 2 ନମ୍ବର ଶ୍ଲୋକରେ ବର୍ଣ୍ଣନା ରହିଛି। ଯେ ସେଠି କଣ କୁହାଯାଉଛି ନା, କୌଶଲ୍ୟା ସୁପ୍ରଜା ରାମ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନରଶାର୍ଦ୍ଦୂଳ କର୍ତ୍ତବ୍ୟ ଦୈବମାହ୍ନିକମ୍। ଅର୍ଥାତ୍ ହେ କୌଶଲ୍ୟାନନ୍ଦନ, ହେ ରାମଚନ୍ଦ୍ର, ଆପଣ ଶଯ୍ୟା ତ୍ୟାଗ କରି ବର୍ତ୍ତମାନ ଉଠିବା ହୁଅନ୍ତୁ, ପ୍ରାତଃକାଳ ସମୁପସ୍ଥିତ ହୋଇଅଛନ୍ତି ଏବଂ ସନ୍ଧ୍ୟା ତର୍ପଣ ଇତ୍ୟାଦି କାର୍ଯ୍ୟରେ ନିମଗ୍ନ ହୁଅନ୍ତୁ। ଏହି ଶ୍ଲୋକଟି ପ୍ରସଙ୍ଗ ଅନୁସାରେ ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ରାମ ଏବଂ ଲକ୍ଷ୍ମଣ ଯାତ୍ରା କରିଥିଲେ, ଯାତ୍ରା କରିବା ସମୟରେ ସରଯୁ ଏବଂ ଗଙ୍ଗା ସଙ୍ଗମ କ୍ଷେତ୍ରରେ ଋଷି ଆଶ୍ରମରେ ଗୋଟେ ପର୍ଣ୍ଣ କୁଟୀର ବା ପର୍ଣ୍ଣ ପତ୍ର ପକେଇକି, ପତ୍ର ବିଛେଇକି ସେ ଜାଗାରେ ସେମାନେ ଶୟନ କରିଥିଲେ, ରାତ୍ରି ଶୟନ। ରାଜପୁତ୍ର ହେଇକି ମଧ୍ୟ ତାଙ୍କ ମନରେ କୌଣସି ପ୍ରକାରର ଗ୍ଲାନି ଏବଂ ଦ୍ୱନ୍ଦ୍ୱ ନଥିଲା। ଆତ୍ମସନ୍ତୋଷ ଭାବରେ ସେ ସ୍ଥାନରେ ଶୟନ କରିଥିଲେ ଋଷି ବିଶ୍ୱାମିତ୍ରଙ୍କ ସହିତ। ଏବଂ ଋଷି ବିଶ୍ୱାମିତ୍ର ସକାଳ ହେବା ସମୟରେ ରାମଙ୍କୁ ଉଠେଇବା ପାଇଁ ଏ ଶ୍ଲୋକଟି ବୋଲିଥିଲେ। ଅତ୍ୟନ୍ତ ସୁମଧୁର ଶ୍ଲୋକଟିଏ ଏବଂ ପ୍ରତ୍ୟେକ ପାଖାପାଖି ଯେତେ ବୈଷ୍ଣବୀୟ ମନ୍ଦିର ରହିଛି, ସେ ମନ୍ଦିରର ଯେତେବେଳେ ସକାଳେ ଖୋଲାଯାଏ ସେ ମନ୍ଦିର, ରାମଙ୍କ ମନ୍ଦିରରେ ବିଶେଷ ଭାବରେ ଏହି ଶ୍ଲୋକଟି ପାଠ କରାଯାଇଥାଏ। କୌଶଲ୍ୟା ସୁପ୍ରଜା ରାମ ପୂର୍ବା ସନ୍ଧ୍ୟା ପ୍ରବର୍ତ୍ତତେ, ଉତ୍ତିଷ୍ଠ ନରଶାର୍ଦ୍ଦୂଳ କର୍ତ୍ତବ୍ୟଂ ଦୈବମ୍ ଆହ୍ନିକମ୍। ଅର୍ଥାତ୍ ହେ ନରଶାର୍ଦ୍ଦୂଳ, ହେ ନରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ଶାର୍ଦ୍ଦୂଳ ବାଘ୍ର ବ୍ୟାଘ୍ର ସଦୃଶ ପ୍ରଚଣ୍ଡ ଭୟଙ୍କର ଏବଂ ସୁଯୋଗ୍ୟ ସନ୍ତାନ ରୂପରେ ଆପଣ ସୁପରିଚିତ, ଆପଣ ଦୟାକରି ଉଠନ୍ତୁ ଏବଂ ନିତ୍ୟ କାର୍ଯ୍ୟ ଇତ୍ୟାଦି ସମ୍ପାଦନ କରି, ସ୍ନାନ ସନ୍ଧ୍ୟା ଇତ୍ୟାଦି କାର୍ଯ୍ୟ ସମାପନ କରିକିରି ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ବନ୍ଦନ ଇତ୍ୟାଦି କରିବା ପାଇଁ ଚାଲନ୍ତୁ ଆମେ ଯାତ୍ରା କରିବା। ଓମ୍ ନମଃ ଶିବାୟ।